ହଁ, ମୁଁ ତ କହିଦେବି। ଠିକ୍ ଅଛି, ମୁଁ ତ ପରେ କହିଦେବି ଆସିଲେ। ହଁ, ଆରେ ଇଣ୍ଟ୍ରୋ ଦେବାର ଥିଲା କି? ହଉ ଚାଲ, ଆଗ ଇଣ୍ଟ୍ରୋ ଦେଖ। ଓକେ, ସୋ ହ୍ୟାଲୋ ଗାଇଜ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ୟାର ଆପଣମାନେ ସମସ୍ତେ ବଢ଼ିଆରେ ଥିବେ। ତ ଗାଇଜ୍, ମୁଁ ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି କି ଆମର ଗାଁ ଯାତ୍ରା ହେବାର ଅଛି, ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା। ତ ଆଜିଠୁ ଫାଇନାଲ୍ ସେଇଟା ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଆଜି ଆମର ମହାପ୍ରଭୁ ଆସିବେ, ସ୍ନାନ ବେଦିକି ଆସିବେ। ଆମେ ଅପେକ୍ଷାରତରେ ଅଛୁ। ତ ବର୍ତ୍ତମାନ ଆପଣମାନେ ତ ଦେଖିପାରୁଥିବେ, ମୁଁ ଗୋଟେ ନୂଆ ଜାଗାରେ ବସିଛି। କେଉଁ ଜାଗା ଆପଣମାନେ ତ ଜାଣିପାରୁଥିବେ, ମୁଁ ସେଇଟା କହିବିନି ଆଉ କିଛି। ତ କହିଥିଲି ଭିଡ଼ିଓ ଦେବି, ମାନେ ପୁରା ପ୍ରପର୍ ଆଜି ଭିଡ଼ିଓ ବନେଇବି ଆଉ ମାନେ ପ୍ରପର୍ ଆପଣମାନଙ୍କୁ ଦେବି। ତ ଏବେକା ପାଇଁ ତ ବସିଛି ଦୋକାନରେ, ଯେମିତିକି ଦେଖିପାରୁଥିବେ। ଗାଧେଇ ସାରିଲା ପରେ ଯେତେବେଳେ ଖବର ଆସିବ କି ଆମର ମହାପ୍ରଭୁ ସ୍ନାନ ବେଦିକି ଆସିବେ, ମୁଁ ସେ ଟାଇମ୍ କି ଭିଡ଼ିଓ ବନେଇବି, ଦେଖେଇବି। ଆଉ ବାକି ଆଜି ଗାଁର ଟିକେ ମାହୋଲ ବି ଦେଖେଇବି, କେତେ କ'ଣ ଭିଡ଼ ରହୁଛି। ତାପରେ ପରେ ଆମର ଆରମ୍ଭ ହେଇଯିବ ନାଗା ନୃତ୍ୟ। କହିଛି ନାଗା ନୃତ୍ୟ ହେବା କଥାଟା ହେବ। ପାଟି ଟିକେ ଲାଖିଗଲା, ସରି। ତ ଯିବା ଡାଇରେକ୍ଟ ସେଇ ଟାଇମ୍କି ଦେଖାହେବା। ବାକି ଗାଇସ୍, ହୁଏତ ଭିଡ଼ିଓଟା ଆଜି ଟିକେ ଲମ୍ବା ହେଇଥାଇପାରେ, କିନ୍ତୁ ଲାଷ୍ଟ ଯାଏଁ ଟିକେ ଭିଡ଼ିଓ ଦେଖିବେ। ମୁଁ କହିଥିଲି ଭିଡ଼ିଓ ଦେବି ମାନେ ତ ଭାଇ ଭିଡ଼ିଓ ଦେବା କଥାଟା ମୋର ଫାଇନାଲ୍। ଭିଡ଼ିଓ ଟିକେ ହୁଏତ ଆଜି ଲମ୍ବା ହେଇଥାଇପାରେ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ କେମିତି ଲାଗିଲେ ସେଇଟା କମେଣ୍ଟରେ ଜଣାଇବେ। ଆପଣଙ୍କ ଉପରେ ସେଇଟା ମୁଁ ଡିପେଣ୍ଡ କରେ, ଆପଣ ସେଇଟା କ'ଣ କରିବେ। ଭିଡ଼ିଓକୁ ଟିକେ ଲାଷ୍ଟ ଯାଏଁ କିନ୍ତୁ ନିଶ୍ଚିତ ଭାବରେ ଦେଖିବେ। ଆଉ ମୁଁ ଯେଉଁ ଚୁଟିଟା କାଟିଛି, ମୋ ହେୟାର ଷ୍ଟାଇଲଟା କେମିତି ଦେଖାହେଉଛି, କମେଣ୍ଟରେ ନିଜର ଅନେଷ୍ଟ ଓପିନିଅନ୍ଟା ଦେବେ। ସରି, ଓପିନିଅନ୍ କହୁଛି, ରିଆକ୍ସନ୍, ଅନେଷ୍ଟ ରିଆକ୍ସନ୍ଟା ଦେବେ। ମାନେ କେମିତି ଲାଗୁଛି ଆପଣଙ୍କୁ, ଠିକ୍ ଲାଗୁଛି କି ଛପରି ଲାଗୁଛି, କ'ଣ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ କହିବେ ସେଇଟା। ତ ଠିକ୍ ଅଛି। ଓକେ, ସୋ ଗାଇଜ୍, ସକାଳୁ ଆସିକି ଦିନର 12ଟା ବାଜିଲାଣି, ମୁଁ ଏତେବେଳକୁ ଯାଇ ଫ୍ରି ହେଉଛି, ବୁଝୁଛନ୍ତି ଆପଣ? ମାନେ ଆଜି ଭଳିଆ ଦିନରେ ମାନେ ମଣିଷ ଏତେ ବିଜି ବି କେବେ ହେଇନଥିଲା। ମୁଁ ଭାଇ ସକାଳୁ ଏତେ ବିଜି ଥିଲି, ମୁଁ ଏତେବେଳକୁ ଯାଇ ଟିକେ ଫ୍ରି ହେଉଛି ଆଉ ଭିଡ଼ିଓ ବନଉଛି। ତ ଭାଇ, ଏବେ ଖବର ଆସିକି ପହଞ୍ଚୁଛି କି ଆମର ମହାପ୍ରଭୁ ସ୍ନାନ ବିଧିକି ଏଥର ବିଜୟ କରିବେ। ତ ରେଡ଼ି ହେଉଛନ୍ତି ବାକି ସମସ୍ତେ ପହଣ୍ଡି ପାଇଁ ଯିବାକୁ। ଆଉ ଜାଣିପାରୁଥିବେ କେତେ ଗହଳି। ମୁଁ ଗଲେ ସେଠିକି ଦେଖେଇବି ଗାଁର ମାହୋଲ କ'ଣ। ଆଉ ହଁ, ଏବେ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଭାଇ ଏତେ ଜୋରେ ବର୍ଷା ହେଉଥିଲା ନା, ମାନେ କହି ହେଉନଥିଲା। ରୋଡ଼ ଦେଖିଲେ ଆପଣ ଏବେ ଜାଣିପାରିବେନି କି କେଡ଼େ ଜୋରେ ବର୍ଷା ହେଉଥିଲା। କିନ୍ତୁ ଭିଡ଼ିଓ ସେ ଟାଇମ୍ରେ ବନେଇ ପାରିଲିନି, କାରଣ ଏତେ ବ୍ୟସ୍ତ ଥିଲି ମୁଁ, ଆଉ କିଛି କହିବାର ବି ନାହିଁ, ମୁଁ ଆଉ କ'ଣ କରିପାରିବି? କିନ୍ତୁ ଯିବା ଏବେ ସ୍ନାନ ଟିକେ ଦେଖେଇବି। ମୁଁ ଯେମିତି କହିଛି, ଟିକେ ଲାଷ୍ଟ ଯାଏଁ ତ ରହିବାକୁ ପଡ଼ିବ। ଯେତେ ଏତେ କଷ୍ଟ କରୁଛି, ଲାଷ୍ଟ ଯାଏଁ ଟିକେ ଭିଡ଼ିଓ ଦେଖିବେନି? ତ ପ୍ଲିଜ୍ ଲାଷ୍ଟ ଯାଏଁ।
ତ ଗାଇସ୍, କିଛି ଏମିତି ଦୋକାନ ଫୋକାନ ସବୁ ପଡ଼ିଛି ଏଠି, ଯେମିତିକି ଦେଖିପାରୁଥିବେ ସମସ୍ତେ। ଆଜି ଯେହେତୁ ଫାଷ୍ଟ ଦିନଟା, କିଛି ବେଶୀ ନାହିଁ, ଚାଲିଛି ସମସ୍ତଙ୍କ ପ୍ରସ୍ତୁତି ହେରିକା। ବାକି ରାତିକି ଦେଖିବା, ନହେଲେ ତ ଆହୁରି 2 ଦିନ ତ ଅଛି, ବ୍ୟସ୍ତ କାହିଁକି? ଆହୁରି 2 ଦିନ ଅଛି, ବ୍ୟସ୍ତ କାହିଁକି? କ'ଣଟା ଇଏ ଅଛି, ବର୍ଷା ହେଉଥିଲା, ଦେଖିପାରୁଥିବେ। ତ ଗାଇସ୍, ତ ଏବେକା ପାଇଁ ଟାଇମ୍ ହେଇଗଲା ଦିନର 6ଟା। ଆଣ୍ଡ ମୁଁ ଦିଅଁ ପହଣ୍ଡି ସରି ସାରିବା ପରେ ମୁଁ ଆସି ଘରେ ଖାଇ ପିଇକି ଶୋଇ ପଡ଼ିଥିଲି। ଆଉ ଟିକେ ସମୟ ଶୋଇବା ପରେ ମୁଁ ଯାଇ ଦୋକାନରେ ପୁଣି ଯାଇ ବସି ଯାଇଥିଲି। ତ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି। ଏବେ ବର୍ତ୍ତମାନ ପାଇଁ ଆସିଛି କିଛି ଏମିତିକା ଲୋକେସନ୍ ଗୋଟେ ବୁଲିବା ପାଇଁ। ଘରଠୁ ବହୁତ ପାଖରେ ଅଛି, କିନ୍ତୁ ଫିର୍ ବି ଦେଖେଇ ନଥିଲି କି ଭିଡ଼ିଓରେ, ତ ଆସିଗଲେ ଦେଖିବା ପାଇଁ। ଆଉ ପୁରା ସୁନସାନ ବି ଦେଖନ୍ତୁ ରୋଡ଼, କାଁ ଭାଁ ଗୋଟେ ଗୋଟେ ଯୋଡ଼େ ଗାଡ଼ି ମଟର ଯିବା ଆସିବା କରୁଛି। ମୁଁ ଯେତେବେଳେ ଫ୍ରି ଟାଇମ୍ ଥାଏ କି ଗାଡ଼ି ଫାଡ଼ି ପାଖରେ ଥାଏ, ତ ମୁଁ ଆସିଯାଏ ଲୋକେସନ୍ଟା ବୁଲାବୁଲି କରିବାକୁ। ମୋତେ ଭଲ ଲାଗେ ଲୋକେସନ୍ଟା। ତ ଦେଖିବା ରାତି ଇଆଡ଼ୁ ଗଲେ ବି ରାତି କାମ ଅଛି, ବହୁତ କାମ ଅଛି ହେଲେ, କିନ୍ତୁ ଲଗାତାର 3 ଦିନ ଯାକ ଭିଡ଼ିଓ ଅପଲୋଡ଼ କରିବା କଥାଟା ମୁଁ କରିବି। ଗାଇସ୍, ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କିଛି କରିଦେବେ। କହିଛି ଭିଡ଼ିଓ ଅପଲୋଡ଼ କରିବି ମାନେ କରିବି। ତ ମୁଁ ଦେଖାଉଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। Till then take care, bye bye. Subscribe କରିବାକୁ ନିଶ୍ଚିତ ଭାବେ ଭୁଲିବେନି। ବାଏ।